ଜଗତସିଂହପୁର ଜିଲ୍ଲାର ଦେବୀ ନଦୀରେ ଦେଖାଯାଇଛି ଏକ ବିଶାଳ କୁମ୍ଭୀର। ବାଲିକୁଦା ବ୍ଲକ ମାଛଗାଁ ସ୍ଥିତ ଦେବୀ ନଦୀରେ ଏକ କୁମ୍ଭୀର ପହଁରୁଥିବାର ଦୃଶ୍ୟ ସ୍ଥାନୀୟ ଲୋକେ ଦେଖିଥିଲେ। ଏଭଳି କୁମ୍ଭୀର ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଦୀର୍ଘ ବର୍ଷ ପୂର୍ବରୁ ଜଗତସିଂହପୁର ଜିଲ୍ଲାର କୌଣସି ନଦୀରେ କୁମ୍ଭୀର ଦେଖିବାକୁ ମିଳିନଥିଲା। କିଛିଦିନ ତଳେ ବିରିଡି ବ୍ଲକ ସ୍ଥିତ ଦେବୀ ନଦୀରେ କିଛି ଲୋକ କୁମ୍ଭୀରକୁ ଦେଖିଥିଲେ। ଏ କୁମ୍ଭୀରକୁ ପୁଣି ଥରେ ମାଛଗାଁ ଅଞ୍ଚଳରେ ଲୋକମାନଙ୍କ ଦୃଷ୍ଟିକୁ ଆସିଛି। ତେବେ କୁମ୍ଭୀରକୁ ଦେବୀ ନଦୀରେ ଦେଖିବା ପରେ ଲୋକେ ନଦୀକୁ ଗାଧୋଇବା ପାଇଁ ହେଉଥିବା ମାଛ ଧରିବା ପାଇଁ ଯିବାକୁ ଭୟ କରୁଛନ୍ତି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।